ମିଳିଗଲା ରତ୍ନ ଭଣ୍ଡାରର ହଜି ଯାଇଥିବା ଚାବି। ମୋହନ ସରକାରରେ ଆଉ ଏକ ବଡ଼ ନିଷ୍ପତ୍ତି। ଜୁଲାଇ 8 ତାରିଖରେ ଖୋଲିବ ରତ୍ନ ଭଣ୍ଡାର। ଏମିତି ସୂଚନା ଦେଇଛନ୍ତି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଡିବି ଗଡ଼ନାୟକ। ସବୁ ଅପେକ୍ଷାର ଅନ୍ତ ଘଟିଛି। ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ଅପେକ୍ଷା ଏବେ ଶେଷ ହେବାକୁ ଯାଉଛି। ସବୁ ଭକ୍ତଙ୍କ ମୁହଁରେ ଏବେ ଖୁସିର ଜୁଆର। ବିଜେପି ଯାହା କହିଥିଲା ସେୟା କରି ଦେଖେଇଦେଲା। ଏବେ ଖୋଲିବାକୁ ଯାଉଛି ଶ୍ରୀମନ୍ଦିରର ରତ୍ନ ଭଣ୍ଡାର। ରତ୍ନ ଭଣ୍ଡାର ଭିତରର ସ୍ଥିତି ଏବେ ସବୁ ଜଣାପଡ଼ିଯିବ। ସେବାୟତମାନେ କହୁଥିଲେ ରତ୍ନ ଭଣ୍ଡାର ଖୋଲିବା ପାଇଁ, କିନ୍ତୁ ତତ୍କାଳୀନ ରାଜ୍ୟ ସରକାର ରତ୍ନ ଭଣ୍ଡାର ଖୋଲିବା ପାଇଁ ନିର୍ଦ୍ଦେଶ ଦେଉନଥିଲେ। ଖୋଲା ଯାଉନଥିଲା ରତ୍ନ ଭଣ୍ଡାର, କୁହାଯାଉଥିଲା ଚାବି ହଜିଯାଇଛି। ଆଉ ଏବେ ସେହି ଚାବି ବୋଧହୁଏ ମିଳିଯାଇଛି, କାରଣ ଖୋଲିବାକୁ ଯାଉଛି ରତ୍ନ ଭଣ୍ଡାର। ସୁନା ଅଳଙ୍କାର ସବୁ ମହାପ୍ରଭୁଙ୍କର କେଉଁଭଳି ସ୍ଥିତିରେ ରହିଛି, ତାହା ଏବେ ନିରୀକ୍ଷି କରି ତଦନ୍ତ କରାଯିବ। ଗୋଟି ଗୋଟିର ହିସାବ ଏବେ ରହିବ ସରକାରଙ୍କ ପାଖରେ। ଏମିତି କିଛି ବଡ଼ ସୂଚନା ଦେଇଛନ୍ତି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଡିବି ଗଡ଼ନାୟକ।
ଭଣ୍ଡାର ଉପରେ ବି ପରିଚାଳନା କମିଟି କହିଲେ କି जो ଆମର ଗୋଟେ ସରକାର କମିଟି ଗଠନ କରିଛି, ସେ ତାଙ୍କ ମିଟିଂଟା କର, ସେଥିରେ ରିକମେଣ୍ଡେସନ ଦିଆଯାଉ, ଯୋଉଟାକି ତାପରେ ସରକାର ନିଷ୍ପତ୍ତି ନେବେ କେମିତି ଆମେ ତାକୁ ଆଗକୁ ନେଇକି ଯିବୁ।
ହଁ ଆଜ୍ଞା, ବିଜେପି ତାର ନିର୍ବାଚନୀ ଇସ୍ତାହାରରେ କହିଥିଲା କି ବିଜୟ ହାସଲ ପରେ ରତ୍ନ ଭଣ୍ଡାର ଖୋଲାଯିବ ବୋଲି। ଆଉ ଏବେ ତାହା ସତ ହେବାକୁ ଯାଉଛି। ଏବେ ଖୋଲିବାକୁ ଯାଉଛି ରତ୍ନ ଭଣ୍ଡାର। ଜୁଲାଇ 7 ତାରିଖରେ ରହିଛି ରଥଯାତ୍ରା, ଆଉ ଜୁଲାଇ 8 ତାରିଖରେ ଖୋଲିବ ରତ୍ନ ଭଣ୍ଡାର। ବର୍ଷ ବର୍ଷର ଅପେକ୍ଷା ଏବେ ଶେଷ ହେବାକୁ ଯାଉଛି। ଭକ୍ତମାନଙ୍କର ଯେଉଁ ଇଚ୍ଛା ଥିଲା, ସେ ଇଚ୍ଛା ଏବେ ସତ ହୋଇଛି। ଯଦି ଦେଖିବା, ଲେଜର ସ୍କାନିଂରେ ଜଣାପଡ଼ିଥିଲା କି ରତ୍ନ ଭଣ୍ଡାରରେ ଫାଟ ରହିଛି ବୋଲି, ଆଉ ସେଇ ଫାଟ ଭିତରେ ପାଣି ପଶିବାର ମଧ୍ୟ ଅଧିକ ସମ୍ଭାବନା ରହିଛି। ସୁଦର୍ଶନ ପଟ୍ଟନାୟକ ମଧ୍ୟ ଅଭିଯୋଗ କରିଥିଲେ କି 2018 ମସିହାରେ 17 ଜଣିଆ କମିଟି ରିପୋର୍ଟ ଦେଇଥିଲେ କି ରତ୍ନ ଭଣ୍ଡାରର ଛାତ ଉପରୁ ପଥର ଖସିଛି, ପାଣିର ଛିଟା ମଧ୍ୟ ରତ୍ନଭଣ୍ଡାର ଭିତରେ କାନ୍ଥମାନଙ୍କ ରହିଛି, ଫମ୍ପା ଶବ୍ଦ ମଧ୍ୟ ଶୁଭୁଛି, ଚାରିଆଡ଼େ ଫାଟ ସୃଷ୍ଟି ହୋଇଛି। କିନ୍ତୁ ଏପର୍ଯ୍ୟନ୍ତ ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। 6 ବର୍ଷ ହେଲା ରିପୋର୍ଟକୁ ଚାପି ଦିଆଗଲା, କ'ଣ ପାଇଁ ଏମିତି କରାଗଲା ବୋଲି ପଚାରିଥିଲେ ସୁଦର୍ଶନ ପଟ୍ଟନାୟକ। ଯାହାପରେ ବୁଧବାର ଶ୍ରୀମନ୍ଦିର ପ୍ରଶାସନ ବୈଠକରେ ଏମିତି ନିଷ୍ପତ୍ତି ନିଆଯାଇଛି।
18 ମସିହାରେ ଯେଉଁ କମିଟି ଯାଇଥିଲେ ମନ୍ଦିର ଭିତରକୁ, ସେମାନେ ଯେତେବେଳେ ଯାଇକି ଭେରିଫିକେସନ୍ କରିଥିଲେ, ଦେଖିଥିଲେ, ସେ ତାଙ୍କ ରିପୋର୍ଟରେ ଲେଖିଛନ୍ତି ଯେ ବହୁତ ଜାଗାରେ ସିପେଜ୍ ହେଉଛି, ପାଣି ପଡ଼ୁଛି, ମଝିରେ ଗୋଟେ ପଥର ପଡ଼ିଛି ଉପରୁ ଖସିକିରି, ଆଇରନ୍ ଭାଙ୍ଗିଛି, ଏଇସବୁ କାନ୍ଥ ଓଦାଳିଆ ଅଛି, ହୋଲୋ ସାଉଣ୍ଡ ହେଉଛି, ଏସବୁ ଲେଖିଛନ୍ତି। ଏବଂ ତାର ଜଷ୍ଟ 1 ମନ୍ଥ ବିଫୋର୍ ଆଉଟଡୋର୍ ମଧ୍ୟ ସେମାନେ ଦେଖିକିରି ତାର ରିପୋର୍ଟ ମଧ୍ୟ ଲେଖିଛନ୍ତି। ତେଣୁକରି ଏଇ ଯେଉଁ ଦୁଇଟା ଜିନିଷ ହେଇଛି ମନ୍ଦିର ଭିତରେ 2018 ମସିହାରୁ ବର୍ତ୍ତମାନ 6 ବର୍ଷ ହେଇଗଲା। ଏଇ ଯେଉଁ 6 ବର୍ଷର ଗ୍ୟାପ୍, ଯଦି ଆମେ ଜାଣିଲେ ଯେ ଶ୍ରୀମନ୍ଦିରର ରତ୍ନଭଣ୍ଡାର ମନ୍ଦିର ଉପରେ କିଛି ପ୍ରୋବ୍ଲେମ୍ ଅଛି, ଯେଉଁଟାକି ଆମ ପାଇଁ ଅସୁବିଧା ହେବ ଆଗକୁ, ଆଉ ଏତେ ବଡ଼ କମିଟି ଯାଇକି ଦେଖିଲା ଏବଂ ସେତେବେଳେ ଶ୍ରୀମନ୍ଦିର ପ୍ରଶାସକଠୁ ଆରମ୍ଭ କରି ଜିଲ୍ଲାପାଳଠୁ ଆରମ୍ଭ କରି ଏଏସ୍ଆଇର ଅଧିକାରୀ ସେ କମିଟି ଦେଖିକିରି।
17 ଜଣିଆ କମିଟି ଯାଇଥିଲେ।
ଶ୍ରୀମନ୍ଦିର ପ୍ରଶାସନ ସହିତ ସ୍ନାନଯାତ୍ରା ଉପରେ ବୈଠକ ହେବା ସହ ଏହି ରତ୍ନଭଣ୍ଡାର ଖୋଲିବା ନେଇ ମଧ୍ୟ ନିଷ୍ପତ୍ତି ହୋଇଛି। ଜୁଲାଇ 8 ତାରିଖରେ ଖୋଲିବାକୁ ଯାଉଛି ରତ୍ନଭଣ୍ଡାର, ଯାହା ପୁରା ଓଡ଼ିଶାବାସୀଙ୍କ ପାଇଁ ଖୁସିର ଖବର। ପୁରୀରୁ ଶଶାଙ୍କଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।